ଗାଁ ଦାଣ୍ଡରେ ଅଣ୍ଟାଏ ପାଣି। ଘର ଭିତରେ ଲହଡ଼ି ମାରୁଛି ବନ୍ୟା ଜଳ। ଯେଉଁଆଡ଼େ ଚାହିଁବେ ସବୁଆଡ଼େ ପାଣି ଆଉ ପାଣି। ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢ଼ିବା ଫଳରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି ଉପୁଜିଛି। ଭୋଗରାଇ ବ୍ଲକର ୫ଟି ପଞ୍ଚାୟତର ୧୨ଟି ଗାଁ ଏବେ ପାଣି ଘେରରେ ରହିଛି। ବିଶେଷ କରି ଗୁଜୁଡ଼ିଆ ଗାଁ ଦାଣ୍ଡରେ ଲହଡ଼ି ମାରୁଛି ସୁବର୍ଣ୍ଣରେଖାର ବନ୍ୟା ଜଳ। ଫଳରେ ଲୋକମାନେ ନାହିଁ ନଥିବାର ହଇରାଣ ହେଉଛନ୍ତି। ମୁଖ୍ୟ ରାସ୍ତା ଉପରେ ଅଣ୍ଟାଏ ପାଣି ପ୍ରବାହିତ ହେଉଥିବାରୁ ଗ୍ରାମବାସୀମାନେ ଗତ 4 ଦିନ ଧରି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ଗାଁ ସ୍କୁଲ ଘରେ ଜୀବନ ବିତାଉଛନ୍ତି।
ଆପଣ ଶୁକ୍ରବାର ଦିନ ରାତିରେ ହଠାତ୍ ପାଣି ବୁଡ଼ିକି ଆସିଲା। 4 ଦିନ ହେଇଗଲା ଆଜି ପାଣି ବୁଡ଼ିକି ଅଛି। ତ ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା ନାହିଁ, ମାତ୍ର ଆମର ଜିପିକୁ 4-3 କୁଇଣ୍ଟାଲ ଚୁଡ଼ା ପଠେଇଛି। ତ ଆପଣ ଜାଣିଛନ୍ତି, କୁସୁଡ଼ା ଏବଂ ଗୋବୁଗାଁ 50ଟା ଜିପିରୁ, ଭୋଗରାଇ 50ଟା ଜିପିରୁ ଏଟା ହେଉଛି ବନ୍ୟା ପୀଡ଼ିତ ପ୍ରଭାବିତ ହୁଏ। ତ ଆପଣ ପ୍ରଶାସନ କିଛି ଏପର୍ଯ୍ୟନ୍ତ ତାର ଇଏ ନେଇନାହାନ୍ତି। ତ ଯେଉଁ ତୋଳା ବି ପଡ଼ିଥିଲା ଏବଂ ତୋଳା ବି ମଧ୍ୟ ନଷ୍ଟ ହେଇଛି।
ପାଣି ଆସିଲା 4 ଦିନ ଆଗରୁ, 4 ଦିନ ଆଗରୁ।
କେତେ ପାଣି ଅଛି ଗାଁ?
ପାଣି ଗାଁ ଭିତରେ ବର୍ତ୍ତମାନ ମାନେ ଡଙ୍ଗା, କଦଳୀ ଭରା ଏଇସବୁ ଘେନିକି ଆସା ହଉଛି, କିଏ ପଶିକି ଆସୁଛି।
ସୁବର୍ଣ୍ଣରେଖା ନଦୀର ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଛି, ହେଲେ ଗାଁରେ ବଢ଼ିବାରେ ଲାଗିଛି ବନ୍ୟା ପାଣି। ରାଜଘାଟ ନିକଟରେ ବିପଦ ସଂକେତ 10.36 ମିଟର ଥିବାବେଳେ ସୋମବାର ଏହା ହ୍ରାସ ପାଇ ସକାଳ 6ଟା ସୁଦ୍ଧା ଜଳସ୍ତର 8.91 ମିଟରରେ ପ୍ରବାହିତ ହେଉଛି। ସବୁଠାରୁ ବଡ଼ କଥା ହେଉଛି, ନଦୀର ଜଳସ୍ତର କମୁଛି, ହେଲେ ଗାଁରେ ପାଣି କମୁନଥିବାରୁ ଲୋକମାନେ ନାହିଁ ନଥିବାର ହଇରାଣ ହେଉଛନ୍ତି। ଚୁଲି ଲାଗିପାରୁନି, ପେଟ ପାଇଁ ଦୁଇ ଓଳି ଦୁଇ ମୁଠା ଦାନା ଯୋଗାଡ଼ ହୋଇପାରୁନି। ତେଣୁ ସରକାର ଓ ପ୍ରଶାସନ ଉପରେ ଭରସା କରି ଅନାଇ ବସିଛନ୍ତି ଏଠିକାର ଗ୍ରାମବାସୀ।
ଭାଇ, ସ୍କୁଲରେ ଗୋରୁ ରଖିଛି, ଗୁହାଳ ବୁଡ଼ି ଯାଇଛି ତ ଗୋରୁ ସ୍କୁଲରେ ଅଛି, ସେଇଥିପାଇଁ ତାକୁ।
କେତେବେଳେ ପାଣି ଆସିଲା?
ପାଣି ତ ସକାଳେ ଦେଖିଲାକୁ ପୁରା ତ ପାଣି, ଆଉ ପୁରା ଦୁଆର ପାଖରେ ପୁରା ପାଣି।
ବର୍ତ୍ତମାନ 60ରୁ 70 ଘର ପାଣି ଘରରେ ଅଛନ୍ତି। ବର୍ତ୍ତମାନ 4 ଫୁଟ ଉପରେ ପାଣି ଅଛି।
ସୁବର୍ଣ୍ଣରେଖାରେ ବନ୍ୟା ଆସିବାକୁ ନେଇ କୌଣସି ସୂଚନା ନଥିଲା, ତେଣୁ ଲୋକମାନେ ମଧ୍ୟ ସଜାଗ ନଥିଲେ। ଅଧରାତିରେ ପାଣି ମାଡ଼ି ଆସିଲା, ସବୁ କିଛି ବୁଡ଼ାଇଲା। ଆଉ ଏବେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏମାନେ। ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ସୁବିଧା ସହଯୋଗ ଯୋଗାଇ ଦେବାକୁ ବ୍ୟବସ୍ଥା କରାଯାଉଛି। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।